ଖରାଦିନ ଆସିଲେ ଥଣ୍ଡା ପାଣି ବା କୋଲ୍ଡଡ୍ରିଙ୍କସର ବହୁଳ ଆବଶ୍ୟକ ପଡ଼େ। ତୃଷ୍ଣା ମେଣ୍ଟାଇବା ପାଇଁ ଖାସ୍ କରି ପିଲାମାନେ ମାର୍କେଟ ଗଲେ ବିଭିନ୍ନ ପ୍ରକାର ଥଣ୍ଡା ଆଉ ଆଇସ୍କ୍ରିମ୍ ପାଇଁ ଜିଦ୍ କରନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ଥଣ୍ଡା ପାନୀୟ ବା ଫ୍ରୁଟି କିଣି ପିଇଲେ ସେଥିରୁ ଅଖାଦ୍ୟ ବା ପୋକ ବାହାରିବା ଅଭିଯୋଗ ହେଉଛି, ଯାହାର ସମୟସୀମା ସରିନଥିଲେ ମଧ୍ୟ ଏଭଳି ଖରାପ ଜିନିଷ ବଜାରରେ ଦୋକାନୀମାନେ ବିକ୍ରି କରୁଥିବା ଦେଖାଦେଇଛି। ଏହି ଜିନିଷ ଶରୀର ପାଇଁ କେତେ କ୍ଷତିକାରକ ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଫୁଡ୍ ଇନ୍ସପେକ୍ଟରଙ୍କ ଖାଦ୍ୟ ବିଭାଗ, ଖାଦ୍ୟ ସରକାର ଦୋହାଇ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶାନ୍ତ କୁମାର ମହାରଣା। ଯେହେତୁ ମୁଁ ଗୋଟେ ରିପୋର୍ଟର, ଆଜି ଇଏ ଗୋଟେ ମାଜା, ଯିଏକି ପିଲାମାନଙ୍କ ସୁଷମ ପାନୀୟ ଜଳ, ୟାକୁ ନେଇକି ପିଲାମାନେ ବେଶ ଖୁସିରେ ପିଅନ୍ତି। ମାତ୍ର ଆଜି ମୁଁ ଯେତେବେଳେ କିଣିଲି ମାଜା ଗୋଟେ ମାନେ ରିଟେଲ ଦୋକାନରୁ କିଣିଲା ପରେ ଆ ଦେହରେ ଗୋଟେ ପୋକ ଆପଣ ଦେଖିବାକୁ ପାଉଥିବେ। ଇଏ ଗୋଟେ ପୋକ ସଦୃଶ ଜିନିଷ ଗୋଟେ ଆ ଦେହରୁ ବାହାରୁଛି। ଏ ପୋକ ଯଦି ପିଲାମାନେ ଖାଆନ୍ତି ବା କାହା ଦେହକୁ ଯାଏ, ତାର ଅବସ୍ଥା କ'ଣ ହୁଏ? ଏଇ ପୋକ କିମ୍ବା ଆ ଦେହରେ ଯେଉଁ ଜିନିଷ ଅଛି, ସେ ଅନେକ ଦିନର ପୁରୁଣା ଜିନିଷ ଷ୍ଟକ୍ ଅଛି କ'ଣ ଆ ଦେହରେ କିଛି ଜଣାପଡ଼ୁନି। ତ କମ୍ପାନୀ ମାଜା କମ୍ପାନୀ, ଯେ ଗୋଟେ ରେପୁଟେଡ଼ କମ୍ପାନୀ, ଯିଏକି ବହୁତ ପ୍ରକାର ଜିନିଷ ତିଆରି କରେ ମାଜାର। ତ ଆଜି ଏଇ ଜିନିଷରେ ଦେଖିବାକୁ ପାଉଛି ଗୋଟେ ପୋକ। ଏହା ଶରୀର ପକ୍ଷେ କେତେ କ୍ଷତିକାରକ। ସେ କମ୍ପାନୀ ଏତେ ଖରାପ ଜିନିଷ ବନଉଛି, ତା ଦେହ ପକ୍ଷେ ଖରାପ ହେବ।